ସ୍ୱାଗତ। ମୋବାଇଲ ସିମ୍ ଭଳି ଉପଭୋକ୍ତା ବଦଳାଇ ପାରିବେ ବିଦ୍ୟୁତ କମ୍ପାନୀ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀ ଆଗକୁ ଗ୍ରାହକଙ୍କ ଉପରେ ମନମାନି ଚଳାଇ ପାରିବେ ନାହିଁ। ମୋବାଇଲ ସିମ୍ ବଦଳାଇବା ପରି ଏଥର ଉପଭୋକ୍ତାମାନେ ମଧ୍ୟ ବିଦ୍ୟୁତ କମ୍ପାନୀ ବଦଳାଇ ପାରିବେ। ଏନେଇ କେନ୍ଦ୍ର ସରକାର ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଅର୍ଥାତ୍ ଉପଭୋକ୍ତାମାନେ ବିଦ୍ୟୁତ ସେବା ଭଲ ନ ଲାଗିଲେ କମ୍ପାନୀ ବଦଳାଇ ପାରିବେ। ଦେଶବାସୀଙ୍କୁ 24 ଘଣ୍ଟିଆ ବିଜୁଳି ସେବା ଯୋଗାଇ ଦେବା ପାଇଁ ମୋଦି ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଗୋଟିଏ ଅଞ୍ଚଳରେ ଗୋଟିଏ ବିଦ୍ୟୁତ ସେବା ପ୍ରଦାନକାରୀ ସଂସ୍ଥା ରହିଥିବାରୁ ଅନେକାଂଶରେ କମ୍ପାନୀ ସେବା ଯୋଗାଇବାରେ ମନମାନି ଚଳାଉଥିବା ଦେଖିବାକୁ ମିଳେ। ଏହାକୁ ନଜରରେ ରଖି ମୋଦି ସରକାର ଗୋଟିଏ ଅଞ୍ଚଳରେ 3ରୁ 4 ବିଦ୍ୟୁତ ସେବା ପ୍ରଦାନକାରୀ ସଂସ୍ଥା ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସମସ୍ତ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ନିର୍ଦ୍ଦେଶ ଦେଇସାରିଥିବା ଜଣାପଡ଼ିଛି। ଗୋଟିଏ ବର୍ଷ ମଧ୍ୟରେ ଚାଷ ଜମିକୁ ଦିଆଯାଉଥିବା ବିଦ୍ୟୁତ ସେବାକୁ ସାଧାରଣ ବିଦ୍ୟୁତ ସେବା ପାଖରୁ ଅଲଗା କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ ଶୁକ୍ରବାର ଗୁଜରାଟର କେଭଡ଼ିଆ ସହରରେ ରାଜ୍ୟ ଶକ୍ତି ମନ୍ତ୍ରୀଙ୍କ ସହ ଏକ ବୈଠକ କରିଥିଲେ। ଏହି ଅବସରରେ ସେ କହିଛନ୍ତି, ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀ ଏବେ ସ୍ଥାନୀୟ ଅଞ୍ଚଳରେ 3ରୁ 4 ଘରୋଇ କମ୍ପାନୀକୁ ଏହି ବିଦ୍ୟୁତ ସେବା କାମରେ ନିୟୋଜିତ କରିବେ। ସେମାନେ ସ୍ଥାନୀୟ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବେ। ଏହାଦ୍ୱାରା ସରକାରଙ୍କ ଉପରେ ଆର୍ଥିକ ବୋଝ ଓ ଟେନସନ୍ କମିଯିବ। ଫଳରେ ଉପଭୋକ୍ତାମାନେ ବିଜୁଳି ସେବା ବଦଳାଇ ପାରିବାର କ୍ଷମତା ପାଇବେ। ବିଜୁଳି ଦର ଆଗାମୀ ଦିନରେ ବଢ଼ିବ କି ନାହିଁ, ଏହି ଅବସରରେ ଆଲୋଚନା ହୋଇଥିଲା, ଯାହାର ଜବାବରେ କେନ୍ଦ୍ର ଶକ୍ତିମନ୍ତ୍ରୀ କହିଛନ୍ତି, ବିଜୁଳି ଦର ବଢ଼ିବ ନାହିଁ। ଦେଶରେ କିଛି ରାଜ୍ୟରେ ଉପଭୋକ୍ତା ବିଦ୍ୟୁତ ବିଲ୍ ୟୁନିଟ୍ ପିଛା 8 ଟଙ୍କା ଦେଉଛନ୍ତି। ହେଲେ ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀମାନେ ଏହାଠାରୁ କମ୍ ଦାମରେ ବିଦ୍ୟୁତ କିଣୁଥିବା ସେ କହିଛନ୍ତି। ଏଥିସହ ଗୋଟିଏ ଦେଶ ଗୋଟିଏ ବିଦ୍ୟୁତ ବିଲ୍ ସାରା ଦେଶରେ ଲାଗୁ ହେବା ଦରକାର ବୋଲି ବୈଠକରେ ମତ ପ୍ରକାଶ ପାଇଛି। ସେହିପରି ରାଜ୍ୟଗୁଡ଼ିକରେ ଅଧିକାଂଶ ସ୍ଥାନରେ ସରକାରୀ ଅଫିସର ବିଦ୍ୟୁତ ବିଲ୍ ବାକି ରହିଛି। ତୁରନ୍ତ ସରକାରୀ ଅଫିସଗୁଡ଼ିକ ବକେୟା ବିଲ୍ ଦେଇଦେଲେ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କର କ୍ଷତିପୂରଣ ହୋଇପାରନ୍ତା ବୋଲି କେନ୍ଦ୍ର ଶକ୍ତିମନ୍ତ୍ରୀ କହିଛନ୍ତି। ତେଣୁ ଆଗାମୀ ଦିନରେ ସରକାରୀ ଅଫିସରେ ମଧ୍ୟ ପ୍ରିପେଡ୍ ମିଟର ଲାଗିବ ବୋଲି ସେ କହିଛନ୍ତି।